ବରପାଲି ବ୍ଲକ ପାଟକୁମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପଧାନପାଲିଠାରେ ଦୀର୍ଘ 2 ଦିନ ଧରି ଜଟିଆ ବାବା ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବକୁ ସ୍ଥାନୀୟ ବିଧାୟିକା ରୀତା ସାହୁ ଉଦ୍ଘାଟନ କରିଥିଲେ। ଏହି ଏବଂ ଲୋକ ପ୍ରତିନିଧି ତଥା ଯୁବନେତା ସୁମିତ ସାହୁ ଏହି ମହୋତ୍ସବରେ ଯୋଗଦେଇ ଏହି ମହୋତ୍ସବର ବିକାଶ ଓ ପ୍ରଚାର ବିଷୟରେ ଅଭିଭାଷଣ ଦେଇଥିଲେ। ପ୍ରଥମ ଦିନରେ ମା ସରସ୍ୱତୀ ଓ ଜଟିଆ ବାବାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ଅନେକ ସାଂସ୍କୃତିକ ଦଳ ନିଜର କଳା କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଏହି ମହୋତ୍ସବର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଏହି ମହୋତ୍ସବର ଥିଲା ଉଦଯାପନୀ ସନ୍ଧ୍ୟା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ରିପୁନାଥ ସେଠ ଯୋଗଦେଇ ଏହି ମହୋତ୍ସବକୁ ଅତି ଧୁମଧାମରେ ଆସନ୍ତା ବର୍ଷ ପାଳନ କରାଯିବ ବୋଲି ପ୍ରଧାନପାଲିବାସୀଙ୍କୁ ଜଣାଇଥିଲେ। ମୁଖ୍ୟ ସମ୍ପାଦକ ଅଶୋକ ପ୍ରଧାନ, କମିଟିର ସଦସ୍ୟ ବାବୁଲାଲ ମହାନନ୍ଦ, ସୁରେନ୍ଦ୍ର ମହାନନ୍ଦ, ପ୍ରେମରାଜ ତାଣ୍ଡି, ଅଜିତ ତାଣ୍ଡି ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ଲୋକ ମହୋତ୍ସବ ଅତ୍ୟନ୍ତ ଖୁସି ଓ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଥିଲା। ପ୍ରଶାସନ ଯଦି ସହଯୋଗ କରନ୍ତେ, ଏହି ମହୋତ୍ସବ ଆହୁରି ଭଲ ଆଗକୁ ଯାଆନ୍ତା ବୋଲି କମିଟିର ପ୍ରେସିଡେଣ୍ଟ ତଥା ଗ୍ରାମବାସୀ ଗଣମାଧ୍ୟମକୁ ଜଣାଇଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟା ତଥା ଉଦଯାପନୀ ଦିବସରେ ସିହେନପାଲିର ଦୁଲଦୁଲି ଓ ଘୁପକୁଡ଼ି କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ଛୁଇଁଥିଲା। ଶେଷରେ ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରି ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟ ଦଉନ୍।
ମୋ ନାଁ ରିପୁନାଥ ସେଠ। ମୁଁ ଏଇ ଅଞ୍ଚଳର ପୂର୍ବତନ ମନ୍ତ୍ରୀ।
ଆଜି ଯେନ୍ ଏଇ ଲୋକ ମହୋତ୍ସବ ଚାଲିଛେ ପ୍ରଧାନପାଲିରେ, ଆପଣ ଅତିଥି ଭାବେ ଆସିକରି ଏ ଗାଁର ଲୋକମାନଙ୍କୁ କାଣା କହିବେ?
ବଡ଼ ଖୁସିର କଥା ହେ, ପ୍ରଧାନପାଲି ଏ ନିର୍ବାଚନ ମଣ୍ଡଳୀର ଗୋଟେ ରିମୋଟ ଏରିଆ ହେ। ଆଉ ଯେନ୍ ଲୋକର ନାଁରେ, ଜଟିଆ ବାବା ନାଁରେ ଯେନ୍ ମହୋତ୍ସବ କରୁଛନ୍, ସେ ଅଞ୍ଚଳକେ କେତେ ପ୍ରଭାବିତ କରିଥିଲେ ଯେ ଏତେ ଦିନ ପରେ।
ଆପଣଙ୍କ ନାଁ କହୁନ୍ ଆଜ୍ଞା।
ସୁରେନ୍ଦ୍ର ମହାନନ୍ଦ।
ଆପଣ କମିଟିର କାଣା ଅଛନ୍?
ପ୍ରେସିଡେଣ୍ଟ, ସଭାପତି।
ଆଚ୍ଛା, କାଣା କାଣା କାର୍ଯ୍ୟକ୍ରମ ରହିଛେ?
ଇନୁ 2 ବରଷ ଉପରେ ହେଲାନ ତାମାନେ ମହୋତ୍ସବ କରିଛୁ। ଆଗରୁ ତାମାନେ ସରପୂଜା କରୁଥିଲୁ। ଆଉ ଇନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ, ରସରକେଲି, ମେଲା ଜଡ଼ ଏଇଟା ମାନେ ଚାଲିଛେ। ବହୁତ ଲୋକ ତାମାନେ ଜମୁଛନ୍ ଆଉ ବହୁତ ତାମାନେ ଭିଡ଼ ଭାଡ଼ ତାମାନେ ଚାଲିଛେ।
କେନ୍ କେନ୍ ଜାଗାରୁ ଆଉଛନ୍? କେନ୍ କେନ୍ ଜାଗାରୁ ମାନେ ଦଲ ମାନେ ଆସିକିରି ପରିବେଷଣ କରୁଛନ୍ ଇନ?
ଦଲ ମାନେ ବହୁତ ଗାଁ ମାନଙ୍କୁ ତାମାନେ ଆଉଛନ୍, ସିନେନପାଲି, ଚୁରା ପୁରା ସବୁ ଆଡ଼ୁ ଆଉଛନ୍। ତାମାନେ ଏଇଟା ବହୁତ ଭିଡ଼ ଭାଡ଼ ହଉଛେ। ଆର୍ ସରକାର କେନ୍ତିକିରି ତାମାନେ ଆର୍ ଟିକେ ଆମକୁ ପ୍ରୋତ୍ସାହନ ଦେବେ, ଆମେ ତାର୍ ଟିକେ ତିଷ୍ଠି ପାରମୁ, ଆର୍ ଟିକେ ଚଲବା, କେନ୍ତି ପ୍ରୋତ୍ସାହନ ହେବା, ଲୋକ ମହୋତ୍ସବଟା ଟିକେ ଚଲବା, ସେଟା ସରକାର ଟିକେ କରୁଛୁ ଆମେ।
ଇ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ଇ ଯେନ୍ ମହୋତ୍ସବଟା କରୁଛନ୍, ଏ ମହୋତ୍ସବରେ ଆପଣମାନଙ୍କୁ କିଏ କିଏ ସାହାଯ୍ୟ କରୁଛନ୍?
କିଏ କିଏ ବେଲେ ଆମେ ନିଜେ ଗାଁ ବାଲେ ତାମାନେ ଏଇଟା କରୁଛୁ। ହଁ।
ଆପଣଙ୍କର ନାଁ କହୁନ୍ ତ।
ମୋ ନାଁ କୀର୍ତ୍ତନ ଲୁହା। ମୁଇଁ ଯାତ୍ରାର ସମ୍ପାଦକ ଅଛେ। ଯାତ୍ରାଟା ବହୁତ ଦିନ ଚାଲି ଯାଉଥିଲା। ଆଜି ଦୁଇଟା ସନ୍ଧ୍ୟା ହେଲାନ, ଜୋରଦାର କାର୍ଯ୍ୟକ୍ରମ ଚାଲିଛେ। ବହୁତ ସାଂସ୍କୃତିକ ଦଳ ବି ଆଇଥିଲେ। ଭଲ ଭାବେ ଆମର ଯାତ୍ରା ସୁରୁଖୁରୁରେ ସରିଛେ। ଆମେ କେନ୍ତା କରି ଯାତ୍ରାକେ ଆଗକେ ନେମୁ, ସେଟା ଚେଷ୍ଟା ଚଲେଇଛୁ। ପ୍ରଶାସନ ଟିକେ ଯଦି ସହଯୋଗ କରତେ, ଆମେ ଆର୍ ଆଗକେ ଯାଇପାରତୁ, ଯାତ୍ରା ଆଗକେ ଯାଇପାରତା। ଏ ଅଞ୍ଚଳର କଳା ଲୋକକଳା ଯେନ୍ ଲୁଚି ଯାଉଛି, ସେଟାକେ ଉଜ୍ଜୀବିତ ହେଇପାରତା, ଯଦି ପ୍ରଶାସନ ଆମକୁ କିଛି ସାହାଯ୍ୟ କରତା।
ବରପାଲିରୁ ବଳରାମ ଦୀପଙ୍କ ରିପୋର୍ଟ, ଆଦ୍ୟାଶା।